ନୂତନ ସରକାର ଆସିଲା ପରେ ବାରମ୍ବାର କୁହାହେଉଛି ଏ ସରକାର ହେଲା ଲୋକଙ୍କ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଲୋକ ସଂଖ୍ୟାର 70% ଆମର ଚାଷୀ। ଓଡ଼ିଶାର ଚାଷୀ କୂଳର ଉତ୍ପାଦନରେ ଓଡ଼ିଶାର ଖାଦ୍ୟ ଭଣ୍ଡାର କେବଳ ସମୃଦ୍ଧ ହେଇନି, ଭାରତବର୍ଷର ଖାଦ୍ୟ ଭଣ୍ଡାର ମଧ୍ୟ ସମୃଦ୍ଧ ହେଇଛି। ଓଡ଼ିଶା ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଏବଂ ପୂର୍ବତନ ନବୀନ ସରକାରଙ୍କର ଲୋକାଭିମୁଖୀ ନିଷ୍ପତ୍ତି ଫଳରେ 2004 ମସିହାରୁ ରାଜ୍ୟ ସରକାର ଏଫ୍ସିଆଇ ସହିତ ଅନୁବନ୍ଧିତ ହେଲେ। ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ରାଜ୍ୟରେ ଆରମ୍ଭ ହେଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଧାନ ଉତ୍ପାଦନ ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ଓଡ଼ିଶା ଆଜି ଭାରତବର୍ଷର ତୃତୀୟ ବୃହତ୍ ଉତ୍ପାଦନକାରୀ ରାଜ୍ୟ ଏବଂ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀ କୂଳର ଉପଲବ୍ଧି ଫଳରେ ଆମେ କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କ ଠାରୁ ପାଇଛେ ଓଡ଼ିଶାର ଚାଷୀ କୂଳର ଉତ୍ପାଦନ ପାଇଁ। କିନ୍ତୁ ନୂତନ ସରକାର ଆସିଲା ପରେ ବହୁ ପ୍ରଲୋଭନ ଦେଖାଯାଇଥିଲା ଓଡ଼ିଶାର ଚାଷୀ କୂଳକୁ। ଆମେ ଏମ୍ଏସ୍ପି ଦେବୁ, ଆମେ ବୋନସ୍ ଦେବୁ, ଚାଷୀର ସମସ୍ତ ବଳକା ଧାନ କ୍ରୟ କରିବୁ, ବହୁ ସ୍ୱପ୍ନ ବଣ୍ଟା ହେଇଥିଲା ଓଡ଼ିଶାର ଚାଷୀ କୂଳକୁ। ଆପଣ ଦେଖୁଥିବେ, ଗଲା ରବି ସିଜିନରେ ଭ୍ୟାଲିଡ୍ ଟୋକନ ଥାଇ ମଧ୍ୟ ଚାଷୀ ମଣ୍ଡିରେ ଧାନ ଦେଇପାରିଲେ ନାହିଁ, ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରିଲେ ନାହିଁ। ପ୍ରାୟ 50 ଭାଗ ଚାଷୀ ଭ୍ୟାଲିଡ୍ ଟୋକନ ଥିବା ସତ୍ତ୍ୱେ ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରୟ କରିପାରିଲେ ନାହିଁ। ଆଜି ସାରା ରାଜ୍ୟରେ ଅଭାବୀ ଧାନ ବିକ୍ରି ଚାଲିଛି, ତଥାପି ଓଡ଼ିଶାର ଚାଷୀକୂଳ, ଯିଏ ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ପୃଷ୍ଟ କରିଛି, ଖରିଫ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା ବେଳେ ଆପଣମାନେ ଜାଣିଛନ୍ତି, ନୂତନ ସରକାର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା କରିଥିଲେ, ବାରମ୍ବାର ବିଜୁ ଜନତା ଦଳ ତାର ବିରୋଧ କରିବା ଫଳରେ, ରାଜରାସ୍ତାକୁ ଓହ୍ଲାଇବା ଫଳରେ କିଛି ପରିମାଣରେ ଚାଷୀକୂଳ ଆଶ୍ୱସ୍ତ ହୋଇଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ସାରର ଅଭାବ ସୃଷ୍ଟି ହୋଇଛି, ତାକୁ ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା କାଲି ସମୀକ୍ଷା କରିଛନ୍ତି, ତା ପୂର୍ବରୁ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମକୁ ଦେଉଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ଓଡ଼ିଶାରେ ସାରର ଅଭାବ ନାହିଁ ଏବଂ ଆପଣମାନେ ନିଜେ ଅନୁଭବ କରନ୍ତୁ। ମୁଁ ଭାବୁଛି ବୋଧହୁଏ ସରକାର ବଧିର ହୋଇଯାଇଛନ୍ତି, ସରକାର ଅନ୍ଧ ହୋଇଯାଇଛନ୍ତି। ଆଜି ସାରା ରାଜ୍ୟରେ କାର୍ଡ଼ ଧରିକିରି ରାତି ଅଧରୁ ଆଧାର କାର୍ଡ଼ ଧରିକି ଚାଷୀ ଅପେକ୍ଷା କରିଛି ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ, କିଭଳି ଭାବରେ ୟୁରିଆ ସାର ପାଇବ। ଆପଣମାନେ ଦେଖାଉଛନ୍ତି ଆଜି ସାରା ରାଜ୍ୟରେ ସାରର ଯେଉଁ ସଙ୍କଟ ସୃଷ୍ଟି ହେଇଛି। ଗଲା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି ରାଜ୍ୟବାସୀଙ୍କୁ ଯେ ରାଜ୍ୟର ସାରର ଅଭାବ ନାହିଁ। କିନ୍ତୁ ରାଜ୍ୟର ସମବାୟ ବିଭାଗର କେତୋଟି ତଥ୍ୟ ମୁଁ ଆପଣମାନଙ୍କ ପାଖକୁ ସରକାରୀ ତଥ୍ୟ ଉପସ୍ଥାପନ କରିବାକୁ ଚାହେଁ, ଯେଉଁ ସରକାରୀ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରିଦେଲା ଭଳି ତଥ୍ୟ ସରକାରଙ୍କର ବ୍ୟବସ୍ଥାକୁ। ଏଠି 2/9/2025 ସମବାୟ ବିଭାଗର ଶାସନ ସଚିବ ଗୋଟିଏ ଉଚ୍ଚସ୍ତରୀୟ ବୈଠକ କରିଥିଲେ, କିଭଳି ଭାବରେ ଓଡ଼ିଶାର 30ଟି ଜିଲ୍ଲାରେ ସାରର ବଣ୍ଟନ ପ୍ରକ୍ରିୟା, ଯେଉଁ ବଣ୍ଟନ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି ସମଗ୍ର ରାଜ୍ୟରେ ମାର୍କଫେଡ୍ ଜରିଆରେ କରାଯାଏ ଏବଂ ସେ ବଣ୍ଟନ ପ୍ରକ୍ରିୟା କିଭଳି ଭାବରେ ଠିକ୍ ଭାବରେ ହେବ, ବ୍ୟବସ୍ଥିତ ଭାବରେ ହେବ, ସେଥିପାଇଁ ଗୋଟିଏ ସମୀକ୍ଷା ବୈଠକ କରିଥିଲେ। ଏବଂ ସେ ସମୀକ୍ଷା ବୈଠକରେ ଯାହା ଚିତ୍ର ଆସିଛି, ସେଠି DRCS ମାନେ ଯେଉଁ ତଥ୍ୟ ଦେଇଛନ୍ତି ବିଭିନ୍ନ ଜିଲ୍ଲାର, ଇଏ ଅତ୍ୟନ୍ତ ଚିନ୍ତାଜନକ। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ସେମାନେ ଇଣ୍ଡେଣ୍ଟ ଦେଇଛନ୍ତି ତାଙ୍କର 19,561 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି, କିନ୍ତୁ ସେମାନେ ଗଲା କାଲି ସୁଦ୍ଧା ପାଇଛନ୍ତି 10,640 ମେଟ୍ରିକ୍ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ରିକ୍ୱାରମେଣ୍ଟ ଅଛି 8,537 ମେଟ୍ରିକ୍ ଟନ୍। ଇଏ ହେଲା ଗଞ୍ଜାମ ଜିଲ୍ଲାର ସ୍ଥିତି। ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ଇଣ୍ଡେଣ୍ଟ ଦେଇଛନ୍ତି 6,188 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି, ସେମାନେ ପାଇଛନ୍ତି 863 ମେଟ୍ରିକ୍ ଟନ୍ ସାର ପାଇଛନ୍ତି ବର୍ତ୍ତମାନ ସୁଦ୍ଧା, ଗଲା କାଲି ସୁଦ୍ଧା। ତାଙ୍କର ରିକ୍ୱାରମେଣ୍ଟ ଆହୁରି ଅଛି 800 ମେଟ୍ରିକ୍ ଟନ୍। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ସେମାନେ ଇଣ୍ଡେଣ୍ଟ ଦେଇଥିଲେ 2500 ମେଟ୍ରିକ୍ ଟନ୍ର, ସେମାନେ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି 900 ମେଟ୍ରିକ୍ ଟନ୍ ଏବଂ ଆବଶ୍ୟକତା ଅଛି 1500 ମେଟ୍ରିକ୍ ଟନ୍ର। ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଇଣ୍ଡେଣ୍ଟ ଦେଇଛନ୍ତି 8101 ମେଟ୍ରିକ୍ ଟନ୍ ସାର ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲା ପ୍ରଶାସନ ପାଇଛି 4994 54 ମେଟ୍ରିକ୍ ଟନ୍। ବର୍ତ୍ତମାନ ମଧ୍ୟ 2011 ମେଟ୍ରିକ୍ ଟନ୍ ସେମାନେ ପାଇନାହାନ୍ତି, ଯାହା ରିକ୍ୱାରମେଣ୍ଟ ତାଙ୍କର ଥିଲା। କଟକ ଜିଲ୍ଲା ଇଣ୍ଡେଣ୍ଟ ଦେଇଛି 2400 ମେଟ୍ରିକ୍ ଟନ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି ଆହୁରି 5700 ମେଟ୍ରିକ୍ ଟନ୍ର ରିକ୍ୱାରମେଣ୍ଟ ଅଛି କଟକ ଜିଲ୍ଲାର। ଏବଂ ନୟାଗଡ଼ ଜିଲ୍ଲାର ରିକ୍ୱାରମେଣ୍ଟ 15,130 ମେଟ୍ରିକ୍ ଟନ୍ ଥିଲାବେଳେ ତାଙ୍କର ରିକ୍ୱାରମେଣ୍ଟ ଅଛି ଆହୁରି 1500 ମେଟ୍ରିକ୍ ଟନ୍ର। ଇଏ ହେଲା କେତୋଟି ଜିଲ୍ଲାର ସ୍ଥିତି ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଗଲା କାଲି ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀ କୂଳକୁ, ଓଡ଼ିଶାର 70% ଚାଷ ଉପରେ ନିର୍ଭର କରୁଥିବା କୃଷିଜୀବୀମାନଙ୍କୁ ସରକାର ଆଶ୍ୱସ୍ତ କରିଥିଲେ ଯେ ଆମେ ଯେଉଁ ସାର ଦେଉଛୁ ବର୍ତ୍ତମାନ କୌଣସି ଅଭାବ ନାହିଁ ସାରର। କିନ୍ତୁ ଇଏ ହେଲା ସରକାରଙ୍କର ଖବର, ଯେଉଁଟା ସମବାୟ ସଚିବ ଆକୁ ସମୀକ୍ଷା କରିକି ଏ ତଥ୍ୟ ରଖିଛନ୍ତି ଏବଂ ଡିଆର୍ସିଏସ୍ ମାନଙ୍କୁ କୁହାଯାଇଛି ଯେ ଆସନ୍ତା ବର୍ଷ ପାଇଁ ପ୍ଲାନିଂ କର, ଯେଭଳି ଏଭଳି ଅସୁବିଧା ଯେମିତି କେବେ ସୃଷ୍ଟି ନ ହୁଏ। ଆପଣମାନେ ନିଜେ ଅନୁଭବ କରନ୍ତୁ, ଆପଣମାନେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧିମାନେ, ଓଡ଼ିଶାର ଚାଷୀ କୂଳକୁ ଯେଉଁଭଳି ଭାବରେ ପ୍ରତାରିତ କରିଛି ଏ ସରକାର, ତାର ଜବାବ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦେବ। ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଆଜି ଯେଉଁଭଳି ଭାବରେ ଚାଷୀ ଆଜି ପ୍ରତାରିତ ହୋଇଛି, ଯେଉଁ ସରକାର ଏଭଳି ମିଥ୍ୟା ପ୍ରତିଶ୍ରୁତି ଓଡ଼ିଶାର ଚାଷୀ କୂଳ ପାଖରେ ଦେଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦିଆଯିବ ଆପଣମାନେ ବିଚାର କରନ୍ତୁ। ଏବଂ ପ୍ୟାକ୍ସ ମାନଙ୍କୁ କୁହାଯାଇଛି, ଲ୍ୟାମ୍ପସ୍ ମାନଙ୍କୁ କୁହାଯାଇଛି ଯେ ତମେ ଯଦି ସାର ନ ଉଠେଇବ ତେବେ ଆସନ୍ତା ଥରକୁ ତମକୁ ପ୍ରୋକ୍ୟୁରମେଣ୍ଟରେ ଭାଗ ନେବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ତଳି ପଡ଼ିସାରିଛି, ଧାନ ଗଜା ହେଇସାରିଲାଣି, ଚାଷୀ ଅପେକ୍ଷା କରିଛି ସାର ନେଲେ କେମିତି ଫସଲ ଉତ୍ପାଦନ କରିବ, ସେତେବେଳେ ସରକାରଙ୍କର ଏ ଆଭିମୁଖ୍ୟ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁଁ ପଢ଼ି ଦେଉଛି exact verbatim. The Commissioner cum Secretary directed the MD Markfed and Joint Director Agriculture to ensure adequate supply to deficient districts. The Joint Director Agriculture stated that fertilizer supply to coastal districts is being prioritized and the requirement will be met within 5 to 10 days. It was highlighted that companies are reluctant, ଆପଣମାନେ ଶୁଣନ୍ତୁ ଟିକେ ଦାୟିତ୍ୱର ସହିତ, the companies are reluctant to supply further stock due to non-clearance of existing POS stock. ବର୍ତ୍ତମାନ ଯେଉଁମାନେ ସାର ଯୋଗାଣକାରୀ ଯେଉଁ ସଂସ୍ଥା ଗୁଡ଼ିକ, ସେମାନେ ସାର ସରକାରଙ୍କୁ ଯୋଗାଇ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତାର କାରଣମାନେ ଆପଣମାନେ ଅନୁସନ୍ଧାନ କରନ୍ତୁ। All the DRCs must prepare a strategy for further distribution of the for next year. ଆସନ୍ତା ବର୍ଷ ପାଇଁ ତମେ ପ୍ରିପେୟାର୍ଡନେସ୍ ହୁଅ। କିନ୍ତୁ ଯେଉଁ ଚାଷୀ ଆଜି ଅପେକ୍ଷା କରିଛି ତଳି ପକେଇକିରି, ତାଙ୍କ ପାଇଁ ସରକାରଙ୍କ ପାଖରେ ଉତ୍ତର କ'ଣ ଅଛି? ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ସରକାର କହୁଥିଲେ ଯେ ଆମେ ଲୋକଙ୍କ ସରକାର, ଯେଉଁ ସରକାର ଓଡ଼ିଶାର ଚାଷୀ କୂଳକୁ ପ୍ରତିଶ୍ରୁତି ଦେଇକି ଶାସନ ବ୍ୟବସ୍ଥାକୁ ଆସୁଛନ୍ତି, ମୁଁ ସେଠି ଦାବି କରିବାକୁ ଚାହେଁ ଯେ ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ ଏବଂ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀ କୂଳର ଏ ସମସ୍ୟା ବେଳେ ସେ ତୁରନ୍ତ ପତ୍ର ଲେଖିଥିଲେ କେମିକାଲ ଏବଂ ଫର୍ଟିଲାଇଜର ବିଭାଗର ମନ୍ତ୍ରୀ ଜେପି ନଡ୍ଡାଙ୍କୁ, ଓଡ଼ିଶାର ଚାଷୀ କୂଳର ଏଇ ଯେଉଁ ସମସ୍ୟା, ଏଇ ଯେଉଁ ସାରର ଅଭାବ ରହିଛି, ଯେଉଁ ପ୍ରକାର 45 କେଜି ବସ୍ତା ଯେଉଁଟା 240 ଟଙ୍କାରେ ଉପଲବ୍ଧ ହେବା କଥା ଚାଷୀମାନଙ୍କ ପାଖକୁ, ଚାଷୀ କୂଳକୁ, ତାହା ବର୍ତ୍ତମାନ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ ମାର୍କେଟିଂ ହେଉଛି। କିଭଳି ଭାବରେ ଅଧିକରୁ ଅଧିକ ସାର ଯୋଗାଇ ଦେବା ପାଇଁ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଦୀର୍ଘ 7-8 ଦିନ ତଳୁ ଏ ପତ୍ର ମଧ୍ୟ ଦିଆଯାଇଛି। କିନ୍ତୁ ଆଜି ଏ ପ୍ରତାରଣା ଓଡ଼ିଶାର ଚାଷୀ କୂଳକୁ ସବୁ ସୀମା ଟପିଲାଣି। ତାର ବିଚାର ଆପଣମାନେ କରିବେ।